ପତି ପତ୍ନୀ କେଉଁ ଭୁଲ କଲେ ଲକ୍ଷ୍ମୀଛଡା ହୁଅନ୍ତି? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ 7। ମୁଁ ଲିକୁନ ଆପଣଙ୍କୁ ଆଉ ଏକ ଇଣ୍ଟରେଷ୍ଟିଂ ଅପଡେଟ୍ରେ ସ୍ୱାଗତ କରୁଛି। ଡେରି ନକରି ଆସନ୍ତୁ ଆରମ୍ଭ କରିବା। କ'ଣ ରହିଛି ଆଜିର ଇଣ୍ଟରେଷ୍ଟିଂ ଅପଡେଟ୍? ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଆସନ୍ତୁ ଆରମ୍ଭ କରିବା। ମା ଲକ୍ଷ୍ମୀ କେଉଁ ଘରକୁ ତ୍ୟାଗ କରିଥାନ୍ତି? ସ୍ୱାମୀ ସ୍ତ୍ରୀଙ୍କୁ କେଉଁ ଭୁଲ କରିବା ଅନୁଚିତ? ବନ୍ଧୁଗଣ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳମାନଙ୍କରୁ ଗ୍ରନ୍ଥ, ଶାସ୍ତ୍ର, ପୁରାଣ ଆଦିରେ ବର୍ଣ୍ଣିତ ହୋଇଥିବା ନିୟମକୁ ପଢ଼ିବା ଦରକାର। ସେହି ଶାସ୍ତ୍ର ଓ ପୁରାଣ ସମ୍ମତ ନିୟମ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଜୀବନରେ କଳହ, ଦୁଃଖ, କ୍ଲେଶ ଓ ବିଭିନ୍ନ ପ୍ରକାର ସମସ୍ୟା ଆସିପାରିନଥାଏ। ବିଶେଷ କରି ସ୍ୱାମୀ ଓ ସ୍ତ୍ରୀମାନଙ୍କୁ କେଉଁ ସବୁ ନିୟମର ପାଳନ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଏଠାରେ ଜାଣିବା। ଦିନ ସମୟରେ ସ୍ୱାମୀ ଓ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ, ଯାହାକି ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସମ୍ଭୋଗ କରିଥାନ୍ତି, ସେମାନଙ୍କର ଆୟୁଷ କମିଯିବା ସହ ଜୀବନର ଅନ୍ତରେ ସେମାନେ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁ ସ୍ୱାମୀ ଓ ସ୍ତ୍ରୀ, ଅର୍ଥାତ୍ ଯେଉଁ ଦମ୍ପତି ଜଳ ମଧ୍ୟରେ ସମ୍ଭୋଗ କରନ୍ତି, ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏହି ତିନି ନାରୀଙ୍କ ସହ ପୁରୁଷମାନେ ସମ୍ପର୍କ ରଖିବା ଉଚିତ ନୁହେଁ, ଯେପରି ଗର୍ଭିଣୀ ନାରୀ, ଅର୍ଥାତ୍ ଯେଉଁମାନେ ଗର୍ଭଧାରଣ କରିଥାନ୍ତି, କୁପିତା ନାରୀ, ଅର୍ଥାତ୍ ଯେଉଁମାନେ ଅଧିକ କୋପ ବା ରାଗ ପ୍ରକାଶ କରିଥାନ୍ତି, ନଷ୍ଟା, ଅର୍ଥାତ୍ ଯେଉଁ ନାରୀମାନେ ଅନେକ ପୁରୁଷ ସହ ସମ୍ପର୍କ ରଖି ସେମାନଙ୍କର ଚରିତ୍ର ନଷ୍ଟ ହୋଇଯାଇଥାଏ। ଏହିଭଳି ନାରୀଙ୍କ ସହ ପୁରୁଷମାନେ ସମ୍ବନ୍ଧ ବନାଇବା ଉଚିତ ନୁହେଁ। ନଚେତ୍ ଏଭଳି ନାରୀଙ୍କ ସହ ସମ୍ପର୍କ ସମ୍ବନ୍ଧ ବନାଉଥିବା ପୁରୁଷମାନେ ପାପର ଭାଗିଦାର ହୋଇଥାନ୍ତି। ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଇ ମଧ୍ୟ ପର ନାରୀ ସହ ସମ୍ପର୍କ ରଖେ, ଯେଉଁ ପୁରୁଷ କୁଆଁରୀ ଝିଅଙ୍କ ସହ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ପାପ କରିଥାନ୍ତି। ବିବାହ ପରେ ନିଜ ସ୍ତ୍ରୀ ସହ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଶାସ୍ତ୍ର ସମ୍ମତ ହୋଇନଥାଏ। ତେଣୁ ସ୍ତ୍ରୀଙ୍କ ଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ। ଋତୁମୟୀ ହୋଇଥିବା ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖିଲେ ସେ ଲକ୍ଷ୍ମୀଛଡ଼ା ହୋଇଥାଏ। ସେହି ବ୍ୟକ୍ତିର ମାନହାନି ହେବା ସହ ସେ ଦରିଦ୍ର ମଧ୍ୟ ହୋଇଯାଇଥାଏ। ତେଣୁ ଏହିସବୁ ନିୟମର ପାଳନ କରି ସ୍ୱାମୀ ଓ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହେବା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବର୍ତ୍ତମାନର ଇଣ୍ଟରେଷ୍ଟିଂ ଖବରଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ଓ ଇଣ୍ଟରେଷ୍ଟିଂ ଅପଡେଟ୍ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଆମ ସହ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍କୁ ନେଇକି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।